ଗଭର୍ଣ୍ଣାନ୍ସର କଥା କହିଛି। ଗତ ସରକାର ସମୟରେ 24 ବର୍ଷ ଭିତରେ କେତେ ଜଣ ଆଇଏଏସ୍ ଅଫିସରକୁ ସେମାନେ ଦଣ୍ଡିତ କରିଛନ୍ତି, ଆପଣ ନିଜେ ତାଲିକା କାଢି ଦିଅନ୍ତୁ। ଆଉ ଏଇ ବର୍ଷେକ ସରକାର ଭିତରେ ଆପଣ ଦେଖିବେ 28 ଜଣ ସିନିୟର ଅଫିସର, ଓଏଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ତାଙ୍କୁ ଧରା ଖାଲି ଯାଇନି, ତାଙ୍କୁ ଚାକିରିରୁ ବହିଷ୍କାର ବି କରାଯାଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଯାଉଛି, ଗଣମାଧ୍ୟମକୁ ଅନୁରୋଧ କରିବା ପାଇଁ ଯାଉଛି, ଆପଣ ହଉଛନ୍ତି ସରକାର, you are the fourth estate, ସରକାରର ଆଖି ଆପଣ, କାନ ଆପଣମାନେ। ଆପଣମାନେ ଯାହା ଦେଖିବେ, ଆପଣ ଆମ ଦୃଷ୍ଟିକୁ ଯଦି ଆଣିବେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ବି ସୁବିଧା ହେବ। You are as much a participant in the development of the country and the state. ସେଥିପାଇଁ ମୋଦିଜୀଙ୍କ ଯୋଉ ଯୋଜନା ଅଛି 2047ରେ ଏବଂ ରାଜ୍ୟ ସରକାର ଯେବେ 100 ବର୍ଷ ପୂର୍ତ୍ତି କରିବ 2036ରେ, 2036ରେ ଆମେ ଯୋଉ 1.5 ବିଲିୟନର ଯୋଜନା ଆଡ଼କୁ, ଜିଡିପି ଆଡ଼କୁ ବଢିବା ପାଇଁ ଚାହୁଁଛୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯୋଉ 5 ଟ୍ରିଲିୟନ ଯୋଜନା ଅଛି, ସେଥିରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଆବଶ୍ୟକ ଅଛି। ଆପଣ ଜାଣିଛନ୍ତି କି ଗତ ସମୟରେ ମୋଦିଜୀ ଆମ ସେଲ୍ଫ ଏମ୍ପ୍ଲୟମେଣ୍ଟର କଥା କହିଛନ୍ତି ଏବଂ ଏଠି ଅପରେସନ ସିନ୍ଦୁରର କିଛି ବାର୍ତ୍ତା ଆପଣଙ୍କ ସାମ୍ନାରେ ପ୍ରଦୀପ ବାବୁ ରଖୁଥିଲେ। ଏଠି କହୁଥିଲେ କି ଏୟାର ଡିଫେନ୍ସ ମିସାଇଲ ରେଞ୍ଜଟା ଆପଣଙ୍କ ବ୍ରହ୍ମପୁରରେ ଯୋଉଟା ଅଛି, ତାର କେତେ ବ୍ୟବହାର ହେଇଥିଲା ଇନ ଦି ଅପରେସନ ସିନ୍ଦୁର। ଆମର ବଲାଙ୍ଗୀରରେ ଆପଣଙ୍କ ବୋଫର୍ସର ସେଲ୍ ଲୋଡ ହଉଛି, ବୋଫର୍ସର ଆମ୍ୟୁନେସନ ବଲାଙ୍ଗୀରରେ। ଏବଂ ଆଜି ସମଗ୍ର ଭାରତକୁ ଯୋଉ ଆମ ଆର୍ମଡ ଫୋର୍ସେସ୍ ସୁରକ୍ଷିତ ରଖୁଛନ୍ତି, ତାଙ୍କ ଯେତେ ଅବଦାନ ଅଛି ସେ ବାବଦରେ କିଛି ଉଲ୍ଲେଖ କଲେ କି ଆମର ଆର୍ମଡ ଫୋର୍ସେସ୍ ଜେନେରାଲ ଶେଖାୱତ ଆସିଥିଲେ କିଛି ଦିନ ତଳେ ଆମକୁ ଦେଖା କରିବା ପାଇଁ, ଏଇ ଆମର ପୁଲୱାମା ଆଟାକ୍ ଆଉ ଏଇ ଏବେ ତା ପୂର୍ବରୁ ବାଲାକୋଟ ଆଟାକ୍ ଯେବେ ହେଇଥିଲା, ସେ ଆସିକରି ଆମକୁ ବ୍ରିଫ କରିକରି ଯାଇଥିଲେ ଏବଂ କହିକରି ଯାଇଥିଲେ କି ବର୍ତ୍ତମାନ ଆମେ ଯୋଉ ଭାବୁଛୁ କି ଭାରତ ସୁରକ୍ଷିତ ହେଇଯାଇଛି, this is the lull before the storm, but ଆମେ ସତର୍କ ହେଇକରି ରହିବା ଦରକାର। ଆଉ ରଥଯାତ୍ରା ସମୟରେ ବି ଆମେ ସତର୍କତା ରଖିବା ଦରକାର ବୋଲିକରି ସେ କହିକରି ଯାଇଛନ୍ତି। That is the intelligence input ଯୋଉଟା ଆର୍ମଡ ଫୋର୍ସେସ୍ ପାଖେ ଅଛି। ଆମର ପେଟ୍ରୋଲିଂ along the borders ଚାଲିଛି ଏବଂ ମୁଁ ଶେଷକୁ ଗୋଟେ କଥା କହିକରି ମୋର ବାଣୀକି ବିରାମ ଦେବି କି for the first time armed forces को खुला छूट दिया गया। खुला छूट कौन दिया गया कि अगर वो एक मारेंगे तो 20 मारेंगे। ଏବଂ ତା କାରଣରୁ ଆପଣ ଦେଖିଥିବେ ଯୋଉ ଭୟ ଭାରତକୁ ଦେଖାଉଥିଲେ ସେମାନେ କି Pakistan is a nuclear country, ଆଉ ଗଣମାଧ୍ୟମରେ ଦେଖା ହେଇଛି ପାକିସ୍ତାନର ଯାହା ନ୍ୟୁକ୍ଲିୟର ବେସିସ୍ ଥିଲା ସବୁ in 9 strikes Bharat ଯୋଉ ପ୍ରିସିସନ ସହ 9ଟା ଷ୍ଟ୍ରାଇକ୍ କଲା on Pakistan, we finished the nuclear armory. Indian ନେଭିର chief Rajnath ସିଂହଙ୍କୁ ମୁଁ ଦେଖା କରିବା ପାଇଁ ଯାଇଥିଲି। ସେ କହିଲେ, मेरे से इंडियन नेवी के चीफ आए थे मिलने, उन्होंने मुझे कहा कि आप खाली एक निर्देश दे दो, पाकिस्तान के 4 शहरों को हम उड़ा देंगे, हमको उनकी सरजमीन पे पाँव रखने की आवश्यकता नहीं। ଆମର ଆର୍ମଡ ଫୋର୍ସେସ ର ପାୱାର, ଫାୟାର ପାୱାର ଯୋଉ ପ୍ରକାର ଆଜି ଆମ ପାଖରେ, ଭାରତ ପାଖରେ ଆଭେଲେବଲ ଅଛି, ଯୋଉ ଚାଇନା ଆମକୁ ଡରାଉଥିଲା, ସେ ଚାଇନା ବି ତାଙ୍କର ଆର୍ମାମେଣ୍ଟ ସବୁ ରଖିଥିଲା ଇନ ପାକିସ୍ତାନ, ସବୁ ନଷ୍ଟ କରିଦେଇଛି। Indian Army intelligence today is the best in the world. We are only second to none. ଆମ without entering into Pakistan we can finish them. Modi ଜୀଙ୍କ ଯଦି ବାର୍ତ୍ତା ଆପଣ ଗତ 2 ଦିନ ତଳର ଦେଖିଥିବେ, ସେ ସ୍ପଷ୍ଟ ହିସାବରେ କହିଛନ୍ତି, अगर तुम मेरे नाक में उंगली डालोगे तो मैं जग गया तो फिर तुम्हारा क्या होगा, तुम सोचो। Do not play with us. We will not tolerate any kind of indiscipline by any country. ଆଜି ବିଶ୍ୱ ସାରା ଭାରତର ନେତୃତ୍ୱକୁ, ନରେନ୍ଦ୍ର ମୋଦିଙ୍କୁ ଏକ ନମ୍ବର ପ୍ରଧାନମନ୍ତ୍ରୀ ବିଶ୍ୱରେ ମାନୁଛନ୍ତି। He is the world leader, second to none, and ଆମେ ଗର୍ବ କରିବା ଦରକାର କି ଭାରତ ପାଖରେ ଏ ପ୍ରକାର ନେତୃତ୍ୱ ଅଛି, ଯାହାଙ୍କ ପାଇଁ ଆଜି ଆମେ ସମସ୍ତ ଭାରତୀୟ ନାଗରିକ ଗର୍ବ ସହ ମୁଣ୍ଡ ଟେକି କରି ଯୋଉ ସମୟରେ ଆପଣ।